ଦର୍ଶକ ବନ୍ଧୁ, ଆପଣ ଯଦି ନିୟମିତ ଟିଭି ଦର୍ଶକ ଏବଂ ପ୍ରତିଦିନ ନୂଆ ନୂଆ ଚ୍ୟାନେଲ ଦେଖିବାରେ ସଉକ ରଖନ୍ତି, ତାହେଲେ ଆପଣଙ୍କ ପାଇଁ ଟ୍ରାଇ ଆଣିକି ଆସୁଛି ମାର୍ଚ୍ଚ 1ରୁ ନୂଆ ଉପହାର। ସେ ଉପହାର କ'ଣ ଏବଂ କେଉଁଭଳି ଭାବେ ଆପଣଙ୍କ ପାଇଁ ଟ୍ରାଇ ଯେଉଁ ନିୟମ ଆଣୁଛି ତା ଆପଣଙ୍କ ପାଇଁ ସହଜ ହେବ, ତା ଆସନ୍ତୁ ଆମେ ଆପଣଙ୍କୁ ଜଣାଉଛୁ ଯେ ଟ୍ରାଇର ନୂଆ ନିୟମ ଅନୁଯାୟୀ ଆସନ୍ତା ମାର୍ଚ୍ଚ 1ରୁ କେବୁଲ ଏବଂ ଡିଟିଏଚ୍ ଗ୍ରାହକଙ୍କ ପାଇଁ ଯେଉଁ ଦର ଆଜିକାଲି ରହୁଛି, ଯେଉଁ ଦର ଦେଇ ବା ଯେଉଁ ପ୍ୟାକ୍ ଆପଣ ଦେଖୁଛନ୍ତି ଯେତିକି ଟଙ୍କାରେ ଦେଇ, ସେତିକି ଟଙ୍କାରେ ଆପଣଙ୍କୁ ଅଧିକ ଚ୍ୟାନେଲ ଦେଖିବାର ସୁଯୋଗ ମିଳିବ। ଅର୍ଥାତ୍ 130 ଟଙ୍କାରେ ଆପଣ ଆଜିକା ସମୟରେ 100ଟି ଚ୍ୟାନେଲ ଦେଖିବାର ସୁଯୋଗ ପାଉଥିବା ବେଳେ ସେଇ 130 ଟଙ୍କା ଦେଇ ଆପଣ ମାର୍ଚ୍ଚ 1ରୁ 200ଟି ଚ୍ୟାନେଲ ଦେଖିବାର ସୁଯୋଗ ପାଇବେ। ତେବେ ଟ୍ରାଇର ଯେଉଁ ନିୟମ ରହିଛି ବା ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷର ସର୍ତ୍ତ ଅନୁସାରେ ଯେ ଆଜି ଯେଉଁ ପ୍ୟାକ୍ ଆପଣ କିଣୁଛନ୍ତି, ସେ ପ୍ୟାକ୍ର ସବୁଯାକର ମୂଲ୍ୟ ମିଶାଇଲେ ତା ଦେଢ଼ ଗୁଣାରୁ ଅଧିକ ହେବ ନାହିଁ, ପ୍ରଥମ ସର୍ତ୍ତ। ତା ଅର୍ଥ ହେଉଛି ଯଦି 10ଟି ଚ୍ୟାନେଲ ଥିବା ପ୍ୟାକ୍ର ମୂଲ୍ୟ ଆପଣଙ୍କୁ 100 ଟଙ୍କାର ଅଛି ଏବଂ ତାର ଦେଢ଼ ଗୁଣାରୁ ଅଧିକ ହେବ ନାହିଁ, ଅର୍ଥାତ୍ 10ଟି ଚ୍ୟାନେଲକୁ ସିଙ୍ଗଲ ୱାଇଜ୍ 1, 2, 3, 4, 5 ସବୁ ଚ୍ୟାନେଲକୁ ମିଶାଇଲେ ତାର ମୂଲ୍ୟ 150ରୁ ଅଧିକ ଟଙ୍କା ହେବ ନାହିଁ। ଏବଂ ଦ୍ୱିତୀୟ ସର୍ତ୍ତ ଯେଉଁ ଟ୍ରାଇ ଆଣିକି ଆସୁଛି ଯେ ଗୋଟିଏ ଚ୍ୟାନେଲ, ଗୋଟିଏ ସଂସ୍ଥା ଆପଣଙ୍କୁ ଯେତିକିଟି ଚ୍ୟାନେଲ ଦେଉଛି, ତାର ହାରାହାରି ମୂଲ୍ୟର ଗୋଟିଏ ଚ୍ୟାନେଲ, ସିଙ୍ଗଲ ଚ୍ୟାନେଲର ଦର କେବେ ବି ଅଧିକ ହେବ ନାହିଁ। ଅର୍ଥାତ୍ ଯଦି ଗୋଟିଏ ପ୍ୟାକ୍ରେ ଆପଣଙ୍କୁ 10ଟା ଚ୍ୟାନେଲ ମିଳୁଛି ଏବଂ 10ଟି ଚ୍ୟାନେଲର ସେ ପ୍ୟାକ୍ର ମୂଲ୍ୟ ରହିଛି 100 ଟଙ୍କା, ଅର୍ଥାତ୍ ଗୋଟିଏ ଚ୍ୟାନେଲର ଦର ଆସିଲା 33 ଟଙ୍କା ହାରାହାରି ଦର। ତ ହାରାହାରି ଦର ଅନୁସାରେ ଗୋଟିଏ ଚ୍ୟାନେଲ ଦର କେବେ ମଧ୍ୟ 99 ଟଙ୍କାରୁ ଅଧିକ ହେବ ନାହିଁ, ଅର୍ଥାତ୍ 3 ଗୁଣରୁ ଅଧିକ ହେବ ନାହିଁ। ଏଭଳି ସ୍ତରରେ ଚ୍ୟାନେଲର ଦର ମଧ୍ୟ କମିବ, ଚ୍ୟାନେଲର ପ୍ରାଇସ୍ ମଧ୍ୟ କମିବ, ତା ସହିତ ଯେଉଁ ପ୍ୟାକ୍ ଆସୁଛି ତାହାର ମଧ୍ୟ ଆପଣଙ୍କ ପାଇଁ ପ୍ରାଇସ୍ କମିବ। ଏବଂ ଦ୍ୱିତୀୟ ବଡ଼ ଖବର ହେଉଛି, ଯଦି ଆପଣଙ୍କ ଘରେ ଗୋଟିଏରୁ ଅଧିକ କେବୁଲ ସଂଯୋଗ ରହିଛି, ଅଧିକ ଆପଣ ସଂଯୋଗ ନେଇଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ 40% ରିହାତି ମିଳିବ। ଏବଂ ଟ୍ରାଇ ନିୟମ ଅନୁସାରେ ଏଇ ଜାନୁଆରୀ 15 ଭିତରେ ସବୁଯାକ ଚ୍ୟାନେଲ ତାର ଟାରିଫ ବା ତାର ଯେଉଁ ଦର ରହିଛି ତାର ନିର୍ଦ୍ଧାରଣ କରାଯିବ ଏବଂ ତାପରେ ମାର୍ଚ୍ଚ 1ରୁ ଏହି ସୁବିଧା ଆପଣମାନଙ୍କ ପାଇଁ ଉପଲବ୍ଧ ହେବ। ଯେଉଁ ଦର ବା ଯେଉଁ ଚ୍ୟାନେଲକୁ, ଯେଉଁ କେତୋଟି ଚ୍ୟାନେଲକୁ ଆପଣ 130 ଟଙ୍କା ଦେଇ 100ଟି ଚ୍ୟାନେଲ ଦେଖୁଛନ୍ତି, ସେଇ ସମାନ ଟଙ୍କାରେ ଆପଣ ମାର୍ଚ୍ଚ 1ରୁ 130 ଟଙ୍କା ଦେଇ 200ଟି ଚ୍ୟାନେଲ ଦେଖିପାରିବେ।